ମନୋଜ କ୍ରିଏଟିଭ ପ୍ରଡକସନ ତରଫରୁ ଆସନ୍ତାକାଲି ରନୱେ ରିବିଲ୍ସ। ଭୁବନେଶ୍ଵର ଚନ୍ଦ୍ରଶେଖରପୁରଠାରେ ଅନୁଷ୍ଠିତ ହେବ ରାମ୍ପ ସୋ। ଏଥିପାଇଁ ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ ନହରକଣ୍ଟାଠାରେ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 80 ଜଣ ପ୍ରତିଯୋଗୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କୁ କିପରି ରାମ୍ପରେ ଚାଲିବେ ତାର ତାଲିମ ଦିଆଯିବା ସହିତ ମେକଅପ୍, ପୋଷାକ କିପରି ରହିବ ତାର ତାଲିମ ଦିଆଯାଇଛି। ନନ୍ଦିଘୋଷ ଟିଭି ରହିଛି ଏହି ରାମ୍ପ ଶୋର ମିଡିଆ ପାର୍ଟନର।
ଆଜି ଆମେ ଏଠି ଓରିଏଣ୍ଟେସନ ଆଉ ଗ୍ରୁମିଂ ରଖିଛୁ ସବୁ ପାର୍ଟିସିପେଣ୍ଟସ୍ ପାଇଁ, ଯୋଉଟା କି ଆମ ପାଖରେ ଅଛନ୍ତି ବହୁତ ରିନାଉଣ୍ଡ ମେକଅପ୍ ଆର୍ଟିଷ୍ଟ ଆଉ ତା ସାଙ୍ଗରେ ଡିଜାଇନର୍ସ ବି ଅଛନ୍ତି, ଯୋଉମାନେ କି ସେମାନଙ୍କୁ ଗ୍ରୁମିଂ ଦେବେ, ମେକଅପ୍ ଦେବେ ବି, ସାଙ୍ଗରେ କଷ୍ଟ୍ୟୁମ୍ସ ବି ଅଛନ୍ତି, ଯୋଉମାନେ କି ସେଇ ଆପନା ବେଷ୍ଟ କଷ୍ଟ୍ୟୁମ୍ ସେମାନେ ପ୍ରେଜେଣ୍ଟ କରିବେ କାଲି।
अच्छा लग रहा है। मैं इधर ग्रूमर होके ही आई हूँ। बहुत सारे कंटेस्टेंट आए हैं, टीन का आए हैं, किड्स का आए हैं, मिस का आए हैं, मिसेस का आए हैं। बहुत अच्छा लग रहा है।
ଆଜି ଓଡ଼ିଶାକୁ ଏଇ ଇଭେଣ୍ଟ ରିପ୍ରେଜେଣ୍ଟ କରିକି ଦେନ୍ ଫ୍ୟୁଚରରେ ସେମାନେ ଗ୍ଲୋବାଲ ମଡେଲ ଇଣ୍ଡିଆକୁ ଯାଇକି ଓଡ଼ିଶାକୁ ନ୍ୟାସନାଲ ଲେଭେଲରେ ପ୍ରେଜେଣ୍ଟ କରିପାରିବେ। ଯଦି ସେଇଠି ୱିନ୍ କରୁଛନ୍ତି, ତାହେଲେ ଇଣ୍ଟରନ୍ୟାସନାଲି ମଧ୍ୟ ସେମାନେ ନିଜକୁ ରିପ୍ରେଜେଣ୍ଟ କରିପାରିବେ ବା ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିପାରିବେ।